ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯିବ ନିଟ୍ ଓ ଜେଇଇ କୋଚିଂ। ଆଶାୟୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଭର୍ଚୁଆଲ କୋଚିଂ ମିଳିବ। ଏଥିଲାଗି ଯୁକ୍ତ ଦୁଇ କଲେଜଗୁଡ଼ିକରେ ସ୍ମାର୍ଟ ଟିଭି ଓ ଇଣ୍ଟରାକ୍ଟିଭ୍ ପ୍ୟାନେଲ ଇନଷ୍ଟଲ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶ ଦେଇଛି। ସବୁ ସରକାରୀ ଓ ଅନୁଦାନପ୍ରାପ୍ତ ବେସରକାରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ସର୍ବଭାରତୀୟ ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସଫଳତା ହାର ବଢ଼ାଇବାକୁ ରାଜ୍ୟ ସରକାର ଏହି ପ୍ରୟାସ ଆରମ୍ଭ କରିଛନ୍ତି। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯିବ ନିଟ୍ ଓ ଜେଇଇ କୋଚିଂ। ଆଶାୟୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଭର୍ଚୁଆଲ କୋଚିଂ ମିଳିବ। ଏଥିଲାଗି ଯୁକ୍ତ ଦୁଇ କଲେଜଗୁଡ଼ିକରେ ସ୍ମାର୍ଟ ଟିଭି ଓ ଇଣ୍ଟରାକ୍ଟିଭ୍ ପ୍ୟାନେଲ ଇନଷ୍ଟଲ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶ ରହିଛି। ସବୁ ସରକାରୀ ଓ ଅନୁଦାନପ୍ରାପ୍ତ ବେସରକାରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ସର୍ବଭାରତୀୟ ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସଫଳତା ହାର ବଢ଼ାଇବାକୁ ରାଜ୍ୟ ସରକାର ଏହି ପ୍ରୟାସ ଆରମ୍ଭ କରିଛନ୍ତି।
ସବୁ କଲେଜରେ ମାନେ କମ୍ପିଟେଟିଭ୍ ଏକ୍ଜାମ୍, ସେ ଓଏସ୍ ହଉ, ଆଇଏସ୍ ହଉ, ଜାମ୍ ହଉ, ଯେତେ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ପିଲାଙ୍କୁ କେମିତି କମ୍ପିଟେଟିଭ୍ ଓରିଏଣ୍ଟେଡ୍ କରାଯିବ, ପିଲା କେମିତି ଏକ୍ଜାମ୍ ଦେଲେ କେମିତି ବହୁତ ସକ୍ସେସଫୁଲ୍ ହେବେ, ସେଥିପାଇଁ ସବୁ କଲେଜରେ ଏଟାକୁ ତାଙ୍କ ମାନେ ଫଣ୍ଡରେ, ଯେଉଁ କଲେଜରେ ଫଣ୍ଡିଂ ଅଛି, ସେମାନେ କୋଚିଂ ସେଣ୍ଟର ଷ୍ଟାର୍ଟ କରିବେ। ପିଲା ଏକଦମ ମାନେ ଯେତେବେଳେ କ୍ୟାରିୟର ଆରମ୍ଭରୁ ସେମାନେ କମ୍ପିଟେଟିଭ୍ ମାଇଣ୍ଡେଡ଼ କେମିତି ହେବେ, ସେଇ ମଧ୍ୟ ସିଲାବସ୍ ମଧ୍ୟ ସେଇ ପ୍ରକାର ତିଆରି କରାଯିବ। ସେଇ ହିସାବରେ ମାନେ ପିଲା ପରୀକ୍ଷା ଦେଲାବେଳେ ସକ୍ସେସଫୁଲ୍ ହେବେ। ଏଇଟା ଗୋଟେ ମୁଁ ଭାବୁଛି ଛାତ୍ରଛାତ୍ରୀଙ୍କ ପାଇଁ, ତାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଗୋଟେ ଭଲ ପଦକ୍ଷେପ। ତାପରେ ଏଇଟା ଯେତେବେଳେ ଫ୍ରି କୋଚିଂ ଦିଆଯିବ, ଯେଉଁମାନେ ଗରିବ ମେଧାବୀ ଛାତ୍ରମାନେ ପଢ଼ୁଛନ୍ତି, ତାଙ୍କର ଯେଉଁ ଭାଷ୍ଟ ସ୍କୋପ୍ ଅଛି, ଗୋଟେ ଗ୍ରାଜୁଏସନ୍ ପରେ, ଗୋଟେ ମାଷ୍ଟର ଡିଗ୍ରୀ ପରେ ସେମାନେ ସବୁ ଏକ୍ଜାମ୍ ପାଇଁ ଏଲିଜିବଲ୍ ହେଉଛନ୍ତି। ଯେତେବେଳେ ସେମାନେ କମ୍ପିଟେଟିଭ୍ ଓରିଏଣ୍ଟେଡ଼ ହେଇଥିବେ, ପାଠ ପଢ଼ି ମାନେ ପାଠ ପଢ଼ିଥିବେ, କୋଚିଂ ଦିଆଯାଇଥିବ, ମୁଁ ସେମାନେ ଭାବୁଛି ସେମାନେ ବହୁତ ଆଗକୁ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଫେସ୍ କରୁଛନ୍ତି, ସେମାନେ ବହୁତ ସକ୍ସେସଫୁଲ୍ ହେବେ ବୋଲି।